ସବୁ ପ୍ରତୀକ୍ଷାର ଘଟିବ ଅନ୍ତ, ସବୁ ସ୍ୱପ୍ନ ହେବ ସାକାର। ଯାହାକୁ ଦେଖିବ ଏହି ନେତ୍ର, ଯାହା ଚାହୁଁଥିଲା ଏହି ମନ, ତାହା ପୂରଣ ହେବ। ରାମଲାଲା ନିଜର ଜନ୍ମସ୍ଥାନକୁ ଫେରିବେ। ଦେଶରୁ ବିଦେଶ ସବୁଠି ରାମମୟ ନାରା। ରାମଭକ୍ତଙ୍କ ପାଇଁ ଉପନୀତ ହୋଇଛି ଦିବ୍ୟ ମୁହୂର୍ତ୍ତ। 500 ବର୍ଷର ତପ ଫଳବତୀ ହେଉଥିବା ବେଳେ ଆଜି ପ୍ରଭୁ ନିଜ ଜନ୍ମଭୂମିରେ ଦିବ୍ୟ ତଥା ଅଲୌକିକ ମନ୍ଦିରରେ ବିରାଜମାନ ହେବେ। ସୋମବାର ଅଯୋଧ୍ୟା ରାମ ମନ୍ଦିରରେ ପ୍ରଭୁ ରାମଲାଲାଙ୍କ ବିଗ୍ରହର ହେବ ପ୍ରାଣ ପ୍ରତିଷ୍ଠା। ଏହି ଉତ୍ସବରେ ଆଜି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରୀଠାରେ ରାମଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଟିକିରୀ ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।